ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଲା 12 କୋଟି ଟଙ୍କାର ସୁନା। ଟ୍ରେନ୍ ଯୋଗେ ମୁମ୍ବାଇରୁ ଆସୁଥିଲା 32 କିଲୋଗ୍ରାମରୁ ଅଧିକ ସୁନା। 4 ଅଟକ, ଆୟକର ବିଭାଗର ଛାନଭିନ୍ ଜାରି। ୟୁକ୍ରେନର ଖାର୍କିଭ ଡାକ୍ତରଖାନାରେ ରୁଷ ସେନାର ଆକ୍ରମଣ। ପାରାଚୁଟ୍ ଯୋଗେ ଅବତରଣ କରି ସ୍ଥାନୀୟ ଡାକ୍ତରଖାନାରେ ଆକ୍ରମଣ। ରୁଷ ସୈନିକଙ୍କ ସହ ଯୁଦ୍ଧ ଲଢୁଛନ୍ତି ୟୁକ୍ରେନ ସୈନିକ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି। 24 ଘଣ୍ଟାରେ ଫେରିଲେ 1377 ଭାରତୀୟ, ସ୍ପଷ୍ଟ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୂର ହେବ କୁଟିଆ କନ୍ଧଙ୍କ କୁପୋଷଣ ସମସ୍ୟା। ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛି ଆଦିବାସୀ ହରିଜନ ଉନ୍ନୟନ ବିଭାଗ। 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ଚଳିତ ବର୍ଷ ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ।